ଜନ୍ମରୁ ସିଏ ଦୃଷ୍ଟିବାଧିତ, ହେଲେ ତାଙ୍କ ପାଖରେ ପହଞ୍ଚି ପାରିନି କୌଣସି ସରକାରୀ ଯୋଜନା। ଆଖିକୁ ଜମା ଦେଖାଯାଉନଥିବା ବେଳେ ବାପା ମା ବି ପିଲାଦିନରୁ ଆଖି ବୁଜି ସାରିଛନ୍ତି। ଏବେ ରାଜେଶଙ୍କର ଏକମାତ୍ର ସାହାରା ହେଉଛନ୍ତି ବଡ଼ମା। ତାଙ୍କ ଆଖିରେ ସେ ଦୁନିଆ ଦେଖୁଛନ୍ତି, ଆଉ ତାଙ୍କ ପାଇଁ ପେଟକୁ ଦାନା ମୁଠେ ସେଇ ବଡ଼ମା ହିଁ ଯୋଗାଡ଼ କରୁଛନ୍ତି। ହେଲେ ମୂଲ ମଜୁରୀ ଲାଗି ବଡ଼ମା ଯୋଉ ଗଣ୍ଡାଏ ଦାନା ଯୋଗାଡ଼ କରୁଛନ୍ତି, ସେତିକି ଦୁଇ ପେଟକୁ ନିଅଣ୍ଟ। ଏଣୁ ସରକାରୀ ସାହାଯ୍ୟ ଗଣ୍ଡେ ପାଇଁ ହାତ ଯୋଡ଼ି ପ୍ରଶାସନକୁ ଗୁହାରି କରୁଛନ୍ତି ଦୃଷ୍ଟିବାଧିତ ପୁଅ ରାଜେଶ।
ମୋର୍ ପରିବାରରେ ତ ଅଛନ୍, କେନ୍ ନାଇଁ ନା ଅଛନ୍, ମୁଇଁ ମୋର୍ ମାମୁଁ ଘରେ ଅଛେଁ।
ତମର ମା ବାପା କେବେ ଖରାପ ହେଇଗଲେ?
ମୋର୍ ମା ବାପା ମୁଇଁ ବହୁତ ଛୋଟ ଥିନି ଆର୍ ଖରାପ ହେଇଗଲେ।
ହଁ, ତ କାହାର ଘରେ ରହିକରି ଏଛେନ୍ ତମେ ରହୁଛ ଏଇଟା?
ଏଇଟା ମୋର୍ ମାମୁଁ ଘରେ ରହିକରି ମୁଇଁ ଏଟା ଅଛେଁ। ମୋର୍ ବଡ଼ ବଡ଼ଖା ମା ଗୋଟେ ପୋଷୁଛେ, ମକେ ଦେଖା ଭାଲା କରୁଛେ।
ହଁ, ତ ସରକାରୀ ସହାୟତା କାଣା କାଣା ପାଏସ?
ସରକାରୀ ସହାୟତା କିଛି ନାହିଁ, ଚାଉଳ ନାହିଁ କି ଭତ୍ତା ନାହିଁ।
ତମର ପାଖେ ସାର୍ଟିଫିକେଟ୍ ଅଛି?
ସାର୍ଟିଫିକେଟ୍ ଅଛି।
ବ୍ଲାଇଣ୍ଡର ଏଇଟା ଅନ୍ଧର ସାର୍ଟିଫିକେଟ୍ କେତେ କେତେ ପରସେଣ୍ଟ ଅଛି ତମର ପାଖେ?
100% ଅଛି।
ତ ଇ ବିଷୟରେ କାହା କାହାକେ କହିଥିଲ କାଁ, ଜଣେଇଥିଲ?
କୁହାହେଇଥିଲା, ସରପଞ୍ଚକେ ବି କୁହାହେଇଥିଲା।
ଦେଇଥିଲ କାଗଜପତ୍ର ସବୁ?
ହଁ, ଦିଆ ହେଇছে।
ହଁ, କେତେ କେତେ ମାସ, କେତେ ବର୍ଷ ହେଇଗଲା ଦେଲାଟା କାଗଜପତ୍ର?
କାଗଜପତ୍ର ଦେଲାଟା 2-3 ବର୍ଷ ହେଇଗଲା।
କେନେ?
ମୁଇଁ ଠେମରାର ସରପଞ୍ଚ ଯାଇକରି ଏଇଟା ସବୁ ଘର ଦେମୁ ଆରୁ ଅନ୍ଧକେ ଭତ୍ତା ଦେମୁ ବୋଇଲେ ଆରୁ ସବୁ କରି କରି ନଉଛେ। ଆରୁ ଆଇଲେ ଆମ ଘର ଲଗେ ସବୁ କିଛି କହିଲେ ଆରୁ ନଉଛେ, ପତର ମାନେ ସବୁ ନି କରି ଯାଉଛେ।
ଆଜି କାଣା କାଣା ଦେଲେ, ଏବେ କାଣା କାଣା ଦେଲେ?
ଏବେ ଚାଉଳ ଦେଲେ, ତେଲ ଦେଲେ, ଶାଗ ପରିବାର ସବୁ ଦେଲେ।
ହଁ ଆଜ୍ଞା, ଟିକେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ ଆଉ ଏମିତି ଅବସ୍ଥାରେ ବଞ୍ଚୁଥିବା ମଣିଷର ଅବସ୍ଥାକୁ ନେଇ ଥରୁଟିଏ ଭାବନ୍ତୁ। ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଠେମେରା ପଞ୍ଚାୟତ ଅନ୍ତର୍ଗତ ଠେମେରା ଗ୍ରାମରେ ରୁହନ୍ତି ରାଜେଶ ମାଝୀ। ବୟସ ମାତ୍ର 17 ବର୍ଷ। ଛୋଟବେଳରୁ ବାପା ମାଙ୍କୁ ହରାଇ ବାପା ମା ଛେଉଣ୍ଡ ବେସାହାରା ହୋଇଯାଇଛନ୍ତି। ରାଜେଶ 100% ଦୃଷ୍ଟିହୀନ ହୋଇଥିବା ବେଳେ ସେ କେବେ ଏନେଇ ଭାଙ୍ଗି ପଡ଼ିନାହାନ୍ତି। ନିଜ ମାମୁଁ ଘର ଝାଟିମାଟି କୁଡ଼ିଆରେ ବିତୁଛି ତାଙ୍କର ଆଉ ତାଙ୍କ ବଡ଼ ମାଙ୍କ ଜୀବନ। ସରକାରୀ ସାହାଯ୍ୟ କହିଲେ ମାତ୍ର ଚାଉଳ 5 କିଲୋ ମିଳୁଛି ଯାହା। ନିଜ ଦୁଃଖ ଜଣାଇବାକୁ ସେ ପ୍ରଶାସନର ବହୁ ଥର ଦ୍ୱାରସ୍ଥ ହୋଇଛନ୍ତି, ହେଲେ ଫଳ ଶୂନ। ଶେଷରେ ତାଙ୍କ ପାଖରେ ପହଞ୍ଚିଥିଲେ ଆମ ପ୍ରତିନିଧି। ମାନବିକତାର ପରିଚୟ ଦେଇ ସାହାଯ୍ୟର ହାତ ବଢ଼ାଇବା ସହ ରାଜେଶଙ୍କ ଦୁଃଖ ଜଣାଇଥିଲେ ସ୍ଥାନୀୟ ସରପଞ୍ଚଙ୍କୁ। ଏହି ଖବର ପାଇବା କ୍ଷଣି ସଙ୍ଗେ ସଙ୍ଗେ ରାଜେଶଙ୍କ ଘରକୁ ପହଞ୍ଚିଥିଲେ ସ୍ଥାନୀୟ ସରପଞ୍ଚ। ସାଙ୍ଗରେ ସ୍ଥାନୀୟ ୱାର୍ଡ ମେମ୍ବରଙ୍କ ସହିତ ଚାଉଳ, ଡାଲି, କଞ୍ଚା ପନିପରିବା ଓ କିଛି ଟଙ୍କାର ସହାୟତା କରିଥିଲେ ରାଜେଶଙ୍କୁ ଏବଂ ଆବଶ୍ୟକ କାଗଜପତ୍ର ନେଇ ସଙ୍ଗେ ସଙ୍ଗେ ଗୋଟିଏ ଆବାସ ଯୋଜନା ଓ ଅନ୍ତର୍ଦୟ ଯୋଜନାରେ ସାମିଲ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଗରୁ କାହିଁକି ଏଭଳି ସାହାଯ୍ୟ ସହଯୋଗ କରିନାହାନ୍ତି ବୋଲି ଆମେ ପ୍ରଶ୍ନ ପଚାରିଥିଲୁ, ଆଉ ସେ ଉତ୍ତରରେ ଯାହା କହିଥିଲେ ଶୁଣନ୍ତୁ।
ଆଜି ଆମ ରାଜେଶ ଭାଇକୁ ଚାଉଳ, ଦାଲ, ତେଲ, ପନିପରିବାର ଓ ପଇସା କିଛି ଆମେ ସାହାଯ୍ୟ କରିଛୁ ମୋ ତରଫରୁ। ଆଉ ରାଜେଶ ଭାଇ ତ ସଇଁତଲାରେ ଥିଲେ, ଏବେ 20-25 ଦିନ ହେଇଛି ଆସିଛନ୍ ଆମର ଠେମରାକେ। ସରକାରର ଯେତେ ସୁବିଧା ଅଛି, ଭତ୍ତା, ଚାଉଳ କାର୍ଡ଼, ଘର, ପ୍ରଶାସନିକ ମୁଁ କହିଛେ, ସିଓର ତାର କାର୍ଯ୍ୟଟା ନିଶ୍ଚୟ ସମ୍ପୂର୍ଣ୍ଣ କରିଦେମା।
ତେବେ ଏହି ସହାୟତା ପାଇଁ ରାଜେଶ ଓ ତାଙ୍କ ବଡ଼ମା ବେଶ୍ ଖୁସି ହୋଇଥିବା ବେଳେ ସ୍ଥାନୀୟ ସରପଞ୍ଚ ରାଜେଶଙ୍କୁ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରୁଛନ୍ତି ଦେଖିବାକୁ ବାକି ରହିଲା, ନା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି, ଆଗାମୀ ଦିନରେ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ।
ଆମେ ଠେମରା ଆସି ଠେମରା ସରପଞ୍ଚ ଲକ୍ଷ୍ମୀକାନ୍ତ ବାଗକୁ ଯୋଗାଯୋଗ କରିଥିଲୁ, ଆଉ ତାଙ୍କୁ ଯୋଗାଯୋଗ କଲା ପରେ ସେ କିଛି ସହାୟତା, ଚାଉଳ, କିଛି ରାସନ ସାମାନ ଆସି ଦେଇଛନ୍ତି, ଆଉ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ବହୁତ ଜଲ୍ଦି ତାଙ୍କୁ ଗୋଟିଏ ଘର ଦିଆଯିବ ଆଉ ଅନ୍ତ୍ୟୋଦୟ କାର୍ଡ଼ରେ ତାଙ୍କୁ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଆଉ ତାଙ୍କ କାଗଜପତ୍ର ମଧ୍ୟ ନେଇଛନ୍ତି। ଠେମରା ଗାଁର ସୁଶାନ୍ତ ଥନାପତି, ଓଡ଼ିଶା ଭାସ୍କର ଲାଇଭ୍।